ବିଶ୍ୱ ଦେଖୁଛି ଦୁଇ ଦୁଇଟି ଯୁଦ୍ଧ। ଗୋଟିଏ ପଟେ ୟୁକ୍ରେନ୍ ଉପରେ ରୁଷିଆ ଆକ୍ରମଣ ଜାରି ରଖିଛି, ଆଉ ଏପଟେ ଗାଜା ଉପରେ ଅନବରତ ଆଟାକ୍ କରୁଛି ଇସ୍ରାଏଲ। ଯୁଦ୍ଧ କେବେ ସରିବ ତାହା କହିବା ମୁସ୍କିଲ। ଜାତିସଂଘଠାରୁ ଆରମ୍ଭ କରି ବଡ଼ ବଡ଼ ଦେଶ ଯୁଦ୍ଧ ବିରତି ପାଇଁ ପ୍ରୟାସ ଜାରି ରଖିଛନ୍ତି। ହେଲେ ଇସ୍ରାଏଲ ପିଏମ୍ ବେଞ୍ଜାମିନ୍ ନେତାନ୍ୟାହୁଙ୍କର ବଡ଼ ଚେତାବନୀ, ଯେ ପର୍ଯ୍ୟନ୍ତ ହମାସ ନିପାତ ନ ହୋଇଛି ସେ ପର୍ଯ୍ୟନ୍ତ ଚାଲିବ ଏ ଲଢ଼େଇ। ୱାର ରୁମ୍ରୁ ନିର୍ଦ୍ଦେଶ ମିଳିବା ପରେ ଗାଜାରେ ଆଇଡିଏଫ୍ କରିଛି ଗ୍ରାଉଣ୍ଡ ଅପରେସନ। ଆଉ ଖୋଜି ଖୋଜି ହମାସ ଆତଙ୍କବାଦୀଙ୍କୁ ଟାର୍ଗେଟ କରୁଛନ୍ତି ଇସ୍ରାଏଲୀ ସେନା। ଟନେଲ ଗୁଡ଼ିକୁ କରାଯାଉଛି ଟାର୍ଗେଟ। ଆଉ ଏହାରି ମଧ୍ୟରେ ଗାଜାରେ ଦେଖାଦେଇଛି ଘୋର ମାନବୀୟ ସଙ୍କଟ। ଖାଦ୍ୟ ଓ ଔଷଧ ଅଭାବ ଆରମ୍ଭ ହୋଇଯାଇଥିବା ବେଳେ ଅନ୍ଧାରରେ ରାତି କାଟୁଛନ୍ତି ଗାଜା ସହରବାସୀ। ନମସ୍କାର, ମୁଁ ତପନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ଭୟଙ୍କର ମୋଡ଼ରେ ପହଞ୍ଚିଲାଣି ଇସ୍ରାଏଲ ହମାସ ଯୁଦ୍ଧ। ଇସ୍ରାଏଲ ଆରମ୍ଭ କରିଛି ଜୋରଦାର ଗ୍ରାଉଣ୍ଡ ଅପରେସନ। ଗୋଟିଏ ପଟେ ଇସ୍ରାଏଲ ସେନା ଗ୍ରାଉଣ୍ଡ ଅପରେସନରେ ହମାସ ଉପରେ ଆକ୍ରମଣ କରୁଛି, ଆଉ ସେପଟେ ରାତିରେ ବାଛି ବାଛି ହମାସର ଗୁପ୍ତ ଠିକଣାଗୁଡ଼ିକୁ ଧ୍ୱଂସ କରୁଛି ଆଇଡିଏଫ୍। ସାରା ରାତି ଜାରି ରହୁଛି ଜୋରଦାର ଏୟାର ଷ୍ଟ୍ରାଇକ୍। ରବିବାର ସୁଦ୍ଧା ଯୁଦ୍ଧରେ ମୃତ୍ୟୁ ସଂଖ୍ୟା 8000 ଟପିଥିବା ଗାଜା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସ୍ପଷ୍ଟ କଲାଣି, ଯାହା ମଧ୍ୟରେ 3000 ଶିଶୁ ଓ 2000ରୁ ଅଧିକ ମହିଳା ଅଛନ୍ତି, ଯାହା ଖୁବ୍ ଚିନ୍ତାଜନକ। ଆଉ ଏସବୁ ମଧ୍ୟରେ ଯୁଦ୍ଧଗ୍ରସ୍ତ ଗାଜାକୁ ପ୍ରବେଶ କରିଛି 33ଟି ମାନବୀୟ ଟ୍ରକ୍। ଖାଦ୍ୟ ପାଣି ସହିତ ମେଡିସିନ ଆସିଛି ଟ୍ରକ୍ରେ। ଆଉ ଏହି ପର୍ଯ୍ୟାୟରେ ଇସ୍ରାଏଲ ସେନା ଏୟାର ଷ୍ଟ୍ରାଇକ୍ରେ ଗାଜାର ବଡ଼ ବଡ଼ ଡାକ୍ତରଖାନା, ମସଜିଦ୍ ଓ ସ୍କୁଲକୁ ଟାର୍ଗେଟ କରୁଛି।
ଗାଜାରେ ଗ୍ରାଉଣ୍ଡ ଅପରେସନ, ଆକ୍ସନ ମୋଡରେ ଆଇଡିଏଫ୍। ଟାର୍ଗେଟରେ ହମାସର ଗୁପ୍ତ ଠିକଣା। ମସଜିଦ, ଗିର୍ଜା, ସ୍କୁଲ ଓ ସରକାରୀ କୋଠାକୁ ଟାର୍ଗେଟ। ଘନ ଘନ ଆକାଶରୁ ବର୍ଷୁଛି ରକେଟ। ରକେଟ ଓ ବୋମା ମାଡ଼ରେ ଥରି ଉଠୁଛି ଗୋଟିଏ ପରେ ଗୋଟିଏ ଅଞ୍ଚଳ। ଯୁଦ୍ଧ ସାଇରନ୍ ଭିତରେ ଏୟାର ଆଟାକର ଶବ୍ଦ ସୃଷ୍ଟି କରୁଛି ବଡ଼ କମ୍ପନ। ଇସ୍ରାଏଲ ହମାସ ଯୁଦ୍ଧ 24 ଦିନରେ ପହଞ୍ଚିଥିବା ବେଳେ ଏବେ ଅଧିକ ଘାତକ ମୋଡ଼ ନେଲାଣି ଯୁଦ୍ଧ। ମୋସାଦର ସୂଚନା, ଆଇଡିଏଫ୍ର ଆକ୍ସନ ପ୍ଲାନରେ ଥରୁଛି ଗାଜା। ରାତିରେ କେଉଁଠି ଏୟାର ଷ୍ଟ୍ରାଇକ୍ ହେବ କହିବା ମୁସ୍କିଲ। ଏମିତି ଅବସ୍ଥାରେ ଗାଜାରେ ଗୋଟିଏ ପରେ ଗୋଟିଏ ମସଜିଦ ଓ ଗିର୍ଜାକୁ ଟାର୍ଗେଟ କରିଛି ଇସ୍ରାଏଲ ସେନା। ଇସ୍ରାଏଲ ଡିଫେନ୍ସ ଫୋର୍ସ ଟାର୍ଗେଟରେ ହମାସର ଗୁପ୍ତ ଆଡ୍ଡା ସବୁ। ଖାସ୍ ସେଇଥିପାଇଁ ଗତ 24 ଘଣ୍ଟାରେ ଗାଜାରେ ଦ୍ୱିତୀୟ ପର୍ଯ୍ୟାୟ ଅପରେସନରେ ଇସ୍ରାଏଲ ସେନା କରିଛି ଜୋରଦାର ଆଟାକ୍। ଗତ 24 ଘଣ୍ଟାରେ ଅନେକ ମସଜିଦ, ଗିର୍ଜା ବି ମାଟିରେ ମିଶିଯାଇଛି। ଅକ୍ଟୋବର 7 ତାରିଖ ହମାସ ଆକ୍ରମଣ ପରଠାରୁ ଗାଜାରେ ଇସ୍ରାଏଲ ପକ୍ଷରୁ ହୋଇଥିବା ପାଲଟା ଆକ୍ରମଣରେ ଏହା ଭିତରେ ଗାଜାରେ ଧ୍ୱସ୍ତ ହେଲାଣି 47ଟି ମସଜିଦ, ମାଟିରେ ମିଶିଗଲାଣି 7ଟି ଗିର୍ଜା। ଆକ୍ରମଣ କେବଳ ମସଜିଦ ଓ ଗିର୍ଜା ପରି ଧାର୍ମିକ ସ୍ଥଳରେ ସୀମିତ ନାହିଁ। Israel defence force air strike ହୋଇଛି ଗାଜାର ଶତାଧିକ ସ୍କୁଲ ଉପରେ। ଅନେକ ସରକାରୀ କୋଠାକୁ ବି କରାଯାଇଛି ଆଟାକ୍। ଗାଜାରେ ଆଇଡିଏଫ୍ର ଗ୍ରାଉଣ୍ଡ ଅପରେସନ। 203 ସ୍କୁଲ, 80 ସରକାରୀ କୋଠା ଧୂଳିସାତ। ହମାସର ଗୁପ୍ତ ଠିକଣାକୁ ବାଛି ବାଛି ଆକ୍ରମଣ। ବଙ୍କର ଥିବା ସ୍ଥାନରେ ଜୋରଦାର ଏୟାର ଆଟାକ୍। ମାଟିରେ ମିଶିଲାଣି 450ରୁ ଅଧିକ ବଙ୍କର। ଗାଜାରେ ସରକାରୀ ଭାବେ କୁହାଯାଇଛି, ଗତ 3 ସପ୍ତାହ ଭିତରେ 203ଟି ସ୍କୁଲ, 80ଟି ସରକାରୀ କୋଠା ଇସ୍ରାଏଲ ଡିଫେନ୍ସ ଫୋର୍ସ ଆକ୍ରମଣରେ ମାଟିରେ ମିଶିଗଲାଣି। ସେହିପରି ଅନ୍ତର୍ଜାତୀୟ ଗଣମାଧ୍ୟମ ଅଲ ଜଜିରା ରିପୋର୍ଟ ଅନୁସାରେ ଗାଜାରେ 3 ସପ୍ତାହର ଅପରେସନ ଫଳରେ 2,20,000ରୁ ଅଧିକ ଘର ଓ ବାସସ୍ଥାନ ମାଟିରେ ମିଶିଲାଣି। ଇସ୍ରାଏଲ ଡିଫେନ୍ସ ଫୋର୍ସର ବୋମାମାଡ଼ରେ 32ଟି ବଡ଼ ବଡ଼ ଅଟ୍ଟାଳିକା ବି ଧୂଳି ପାଲଟିଗଲାଣି। ପୂର୍ବରୁ ଗାଜାରେ ପାରମ୍ପରିକ ସାଂସ୍କୃତିକ କେନ୍ଦ୍ରଗୁଡ଼ିକୁ ଟାର୍ଗେଟ କରାଯିବା ନେଇ ଇସ୍ରାଏଲ ସେନା ଚେତାବନୀ ଦେଇଥିଲା। ଫଳରେ ଏଠାରେ ଆଶ୍ରୟ ନେଇଥିବା ପ୍ରାୟ 1500 ଲୋକ ବିସ୍ଥାପିତ ହୋଇଯାଇଥିଲେ। ଇସ୍ରାଏଲ ହମାସ ଯୁଦ୍ଧର ଭୟଙ୍କର ମୋଡ଼। ଯୁଦ୍ଧ ମୃତ୍ୟୁ ସଂଖ୍ୟା 8000 ଟପିଲା। ମୃତକଙ୍କ ଭିତରେ 3000 ଶିଶୁ, 2000 ମହିଳା। ଅକ୍ଟୋବର 7 ତାରିଖ ଯୁଦ୍ଧ ପରଠାରୁ ବର୍ତ୍ତମାନ ସୁଦ୍ଧା 20,000ରୁ ଅଧିକ ଲୋକ ଯୁଦ୍ଧରେ ଆହତ ହେଲେଣି। 8000 ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। ଗାଜାର ଉତ୍ତରରେ ଥିବା ଜାବାଲିଆରେ ସର୍ବାଧିକ କ୍ଷତି ହୋଇଥିବା ରିପୋର୍ଟ ହୋଇଛି। ପୁରା ସହର ଛିନଛତ୍ର, ନଷ୍ଟଭ୍ରଷ୍ଟ ହୋଇଯାଇଛି। ଜାବାଲିଆରେ ରିଫ୍ୟୁଜି କ୍ୟାମ୍ପ ଥିଲା ସବୁଠୁ ଜନବହୁଳ ଅଞ୍ଚଳ। ହମାସର ଅକ୍ଟୋବର 7 ତାରିଖରେ ଇସ୍ରାଏଲ ଉପରେ ଅନ୍ଧାଧୁନ ରକେଟ ମାଡ଼ ପରେ ଆରମ୍ଭ ହୋଇଥିଲା ଇସ୍ରାଏଲର ପାଲଟା ଜବାବ। ଆଉ ଏଥିରେ ବାଛି ବାଛି ଗାଜାର ଅନେକ ଅଞ୍ଚଳକୁ ଧ୍ୱସ୍ତ କରିଦେଲାଣି ଇସ୍ରାଏଲ ସେନା। ଏୟାର ଆଟାକରେ ଜାବାଲିଆର ଏ ରିଫ୍ୟୁଜ କ୍ୟାମ୍ପ ବି ବାଦ ପଡ଼ିନି।
ହମାସର ଯେମିତି ଆମେ ଦେଖୁଥିଲୁ ଆତଙ୍କବାଦୀ କାର୍ଯ୍ୟକଳାପ, ବାସ୍ତବିକ ସେମାନେ ଯେଉଁ ପଣବନ୍ଦୀ ବା ଯେଉଁ ହଷ୍ଟେଜେସ୍ ମାନଙ୍କୁ ନେଇଯାଇଥିଲେ, 222 ଜଣ ହଷ୍ଟେଜେସ୍, ତାଙ୍କୁ ନେଇ ବର୍ତ୍ତମାନ ମୂଲଚାଲ କରିବାର ସମୟ ଆସିଛି। ଏବଂ ଏ ଯେଉଁ ଯୁଦ୍ଧର 24 ଦିନ ଭିତରେ ଆମେ ଦେଖୁଛୁ, ସେମାନେ ବର୍ତ୍ତମାନ ଆଉ କିଛି ନପାରି ଯେତେବେଳେ ଅସ୍ତ୍ରଶସ୍ତ୍ର ତାଙ୍କର କମିଯାଇଛି, ଯେତେବେଳେ ତାଙ୍କୁ support of the 57 Muslim country ଭିତରୁ ସମସ୍ତେ ପ୍ରାୟ ଚୁପ୍ ଅଛନ୍ତି, କେବଳ ଲେବାନନକୁ ଛାଡ଼ିଦେଲେ, ମିଶରକୁ ଛାଡ଼ିଦେଲେ, ଏପଟେ ଆମେ ଦେଖିବା ଯଦି ସିରିଆ, ଇରାନ ୟାକୁ ଛାଡ଼ିଦେଲେ, ବାକି ସମସ୍ତେ ପ୍ରାୟ ଚୁପ୍ ଅଛନ୍ତି, ଫ୍ରଣ୍ଟ ଲାଇନକୁ ବି ଆସୁନାହାନ୍ତି। ଏବଂ ଏ ସମୟରେ ବର୍ତ୍ତମାନ ମୂଲଚାଲରେ ହମାସର ଲିଡର ମସ୍କୋରେ ବସି ଡିଲ୍ କରୁଛନ୍ତି।
ଗାଜା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ ବର୍ତ୍ତମାନ ସୁଦ୍ଧା 8000 ଲୋକଙ୍କ ମୃତ୍ୟୁ ହେଲାଣି। ଏହାରି ଭିତରେ ହ୍ୟୁମାନ୍ ରାଇଟ୍ସ ୱାଚ୍ର ପୂର୍ବତନ କାର୍ଯ୍ୟକାରୀ ନିର୍ଦ୍ଦେଶକ ଇସ୍ରାଏଲକୁ ଚେତାବନୀ ଦେଇଛନ୍ତି। ଗାଜାର ଆଲକୁଡୋସ୍ ଡାକ୍ତରଖାନା ଉପରେ ଆକ୍ରମଣ କଲେ ଏହାକୁ ନେଇ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ ଅପରାଧ ବା ୱାର କ୍ରାଇମ୍ ନିୟମର ଉଲ୍ଲଂଘନ ଭାବେ ବିବେଚନା କରାଯିବ ବୋଲି ଚେତାବନୀ ଦେଇଛି ହ୍ୟୁମାନ୍ ରାଇଟ୍ସ ୱାଚ୍ର ପୂର୍ବତନ କାର୍ଯ୍ୟକାରୀ ନିର୍ଦ୍ଦେଶକ କେନେଥ୍ ରୋଥ୍। ସେ ଡାକ୍ତରଖାନାରେ ଏବେ 14,000 ଲୋକ ଚିକିତ୍ସିତ ହେଉଛନ୍ତି, ଏମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ଅସମ୍ଭବ। ଏହା ସହିତ ସେ ସ୍ୱୀକାର କରିଛନ୍ତି ଯେ ଯୁଦ୍ଧ ଅପରାଧ ନିୟମକୁ ଉଲ୍ଲଂଘନ କରିଛି ହମାସ, କିନ୍ତୁ ଏହାର ଅର୍ଥ ନୁହଁ ଯେ ଗାଜାର ସାଧାରଣ ଲୋକଙ୍କ ଉପରେ ଇସ୍ରାଏଲ ପ୍ରତିଶୋଧାତ୍ମକ ଆକ୍ରମଣ କରିବ। ତେଲ ଅଭିଭଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ତାଙ୍କ ସେନା ଗାଜାରେ ହମାସ ବିରୁଦ୍ଧରେ ଯୁଦ୍ଧର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରିଛି ଏବଂ ସେ ଭୂମି ଉପରେ ଓ ତଳେ ଥିବା ଶତ୍ରୁଙ୍କୁ ନିପାତ କରିବାକୁ ପ୍ରତିଶ୍ରୁତିବଦ୍ଧ। ହମାସ ସହିତ ଯୁଦ୍ଧକୁ ଇସ୍ରାଏଲର ବଞ୍ଚିବା ପାଇଁ ଲଢ଼େଇ ବୋଲି ସ୍ପଷ୍ଟ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଗାଜାରେ ଦ୍ୱିତୀୟ ପର୍ଯ୍ୟାୟ ସ୍ଥଳ ଅଭିଯାନ ଏକ ଲମ୍ବା ଓ କଠିନ ଅଭିଯାନ ହେବ। ଏହି ଯୁଦ୍ଧରେ ଆମେ ବିଜୟୀ ହେବୁ ବୋଲି ସେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଅନ୍ୟପକ୍ଷରେ ପଣବନ୍ଦୀଙ୍କ ସୁରକ୍ଷିତ ଉଦ୍ଧାର ପାଇଁ ନେତାନ୍ୟାହୁ ଦାବିକୁ ଜୋର କରିଛନ୍ତି।
ସେମାନେ ଗୋଟେ ମୂଲଚାଲକୁ ଆସିଛନ୍ତି ଏଇ 222 ଜଣ ଲୋକଙ୍କୁ ପଣବନ୍ଦୀ କରି ଏବଂ ତାଙ୍କ ବାହାନାରେ ବା ତାଙ୍କ ବଦଳରେ ସେମାନେ ଚାହୁଁଛନ୍ତି ପାଲେଷ୍ଟାଇନ ମାନଙ୍କୁ, ଯେଉଁ 6000 ପାଲେଷ୍ଟାଇନ ବନ୍ଦୀରେ ଅଛନ୍ତି ଇସ୍ରାଏଲରେ, ତାଙ୍କୁ ଛାଡ଼ିବା ପାଇଁ। ତେଣୁ ଏଥିରେ ବର୍ତ୍ତମାନ ଆମର ଦେଖୁଛୁ ଇସ୍ରାଏଲର ନେତାନ୍ୟାହୁ ଏଥିରେ କୌଣସି ପ୍ରକାରର ତାଙ୍କର ବୟାନ ଆସିନାହିଁ। ତେବେ ଯୁଦ୍ଧର ଗତିବିଧିରେ ହାମାସକୁ ନିଶ୍ଚିହ୍ନ କରିବା କଥା ଆସିଛି ଯେତେବେଳେ, ବର୍ତ୍ତମାନ ସିଭିଲିଆନ୍ସଙ୍କର ଲସେସ୍ ହେଲେ ମଧ୍ୟ ମୂଲଚାଲ କଥାକୁ ବର୍ତ୍ତମାନ ଆକ୍ସେପ୍ଟ କରିନାହାନ୍ତି ଇସ୍ରାଏଲ।
ପାଲେଷ୍ଟାଇନ ସମର୍ଥନରେ ବ୍ୟାପକ ବିକ୍ଷୋଭ। ଇସ୍ରାଏଲ ତୁର୍କୀ ଉତ୍ତେଜନା ବଢ଼ିଲା। ହମାସ ସମର୍ଥନରେ ତୁର୍କୀରେ ରାଲି, ଇସ୍ରାଏଲ ଉପରେ ଆକ୍ରମଣର ଧମକ ଦେଲା ତୁର୍କୀ। ଶନିବାର ଓ ରବିବାର ୱେଷ୍ଟ ବ୍ୟାଙ୍କ ଓ ଅନେକ ମୁସଲମାନ ଓ ୟୁରୋପୀୟ ଦେଶ ପାଲେଷ୍ଟାଇନ ସମର୍ଥନରେ ବ୍ୟାପକ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ୱେଷ୍ଟ ବ୍ୟାଙ୍କରେ ଅନେକ ବିକ୍ଷୋଭକାରୀ ହମାସ ପତାକା ଉତ୍ତୋଳନ କରିବା ସହିତ ବିଭିନ୍ନ ପାଲେଷ୍ଟାଇନ ଗୋଷ୍ଠୀର ପ୍ରତିନିଧିତ୍ୱ କରୁଥିବା ବ୍ୟାନର ଉତ୍ତୋଳନ କରିଥିଲେ। ଜୋର୍ଡାନ ଓ ଇରାକରେ ସମାନ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ବିକ୍ଷୋଭକାରୀମାନେ ଅପରାଧରେ ଭାଗିଦାର ପ୍ଲାକାର୍ଡ ଧରି ନେତାନ୍ୟାହୁ, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଏବଂ ତାଙ୍କ ଆମେରିକୀୟ ପ୍ରତିପକ୍ଷ ଜୋ ବାଇଡେନଙ୍କୁ ଯୁଦ୍ଧ ଅପରାଧୀ ବୋଲି ଦର୍ଶାଇଥିଲେ। ଫ୍ରାନ୍ସର ପ୍ୟାରିସରେ ବି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଲଣ୍ଡନ, ନରୱେ, ଇଟାଲୀ ଓ ସୁଇଜରଲ୍ୟାଣ୍ଡରେ ବି ସମାନ ପ୍ରଦର୍ଶନ ହୋଇଛି। ଏସୀୟ ରାଷ୍ଟ୍ର ଇଣ୍ଡୋନେସିଆ ଓ ପାକିସ୍ତାନରେ ବି ସମାନ ଆଲୋଡ଼ନ ସୃଷ୍ଟି ହୋଇଛି। ଗାଜାପଟ୍ଟିରେ ହମାସ ବିରୁଦ୍ଧରେ ଇସ୍ରାଏଲର ପ୍ରତି ଆକ୍ରମଣକୁ ତୁର୍କୀ ରାଷ୍ଟ୍ରପତି ରିସେପ ତାଇପ ଏର୍ଡୋଗାନ କଡ଼ା ସମାଲୋଚନା କରିଛନ୍ତି। ଏକ ବିଶାଳ ରାଲିରେ ଉଦ୍ବୋଧନ ଦେଇ ଆମେ ବି ପ୍ରସ୍ତୁତି ଚଳାଇଛୁ ବୋଲି ସେ କହିଛନ୍ତି। ଏହା ପରେ ପରେ ଇସ୍ରାଏଲ ତୁର୍କୀରୁ ନିଜର କୂଟନୈତିକ କର୍ମଚାରୀଙ୍କୁ ପ୍ରତ୍ୟାହାର କରିବାକୁ ଘୋଷଣା କରିଛି।
ଇସ୍ରାଏଲ ବିରୋଧୀ ରାଲିରେ ଏର୍ଡୋଗାନ ଇସ୍ରାଏଲକୁ ଯୁଦ୍ଧ ଅପରାଧୀ ଏବଂ ଦଖଲକାରୀ ବୋଲି କହିବା ସହିତ ହମାସ ଏକ ଆତଙ୍କବାଦୀ ସଂଗଠନ ନୁହଁ ବୋଲି ଦୋହରାଇଥିଲେ। Bureau report, News 18 Odia.
ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍। ଆଉ ବ୍ରେକ୍ ପରେ ଦେଖିବା କେତେ ଭୟଙ୍କର ହୋଇପାରେ ଯୁଦ୍ଧ ଆଉ କିପରି କଟୁଛି ଗାଜାର ଦିନ ଆଉ ରାତି। ବ୍ରେକ୍ ପରେ ସ୍ୱାଗତ। କ'ଣ ଇସ୍ରାଏଲରେ ମିଶିଯିବ ଗାଜା ନା ସବୁଦିନ ପାଇଁ ନିଶ୍ଚିହ୍ନ ହୋଇଯିବ? ବିଶ୍ୱ ମାନଚିତ୍ରରୁ ଲିଭିଯିବ କି ଗାଜାର ଚିତ୍ର? ଇସ୍ରାଏଲ ସେନା ଯେଉଁଭଳି ଭାବରେ ଅଲ୍ ଆଉଟ୍ ଆଟାକ୍ ଜାରି ରଖିଛି, ଏବେ ସେଇଭଳି କିଛି ମନେ ହେଉଛି। ଗାଜାକୁ ସବୁଆଡ଼ୁ ଘେରି ରହିଛନ୍ତି ଇସ୍ରାଏଲି ସେନା। ଉତ୍ତର ଗାଜାରେ ପ୍ରବେଶ ସହିତ ଜନବସତିକୁ ମଧ୍ୟ ଟାର୍ଗେଟ କରୁଛନ୍ତି ଇସ୍ରାଏଲି ସେନାର ଟ୍ୟାଙ୍କ। ବଙ୍କର ଭିତରେ ଖୋଜି ଖୋଜି ହମାସକୁ ସଜା ଦେଉଛନ୍ତି ଆଇଡିଏଫ୍। ଆଉ ଏହାରି ମଧ୍ୟରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କର ଚେତାବନୀ ଅଲଗା କିଛି ଇସାରା କରୁଛି। ନେତାନ୍ୟାହୁ କହିଛନ୍ତି, ଯେ ପର୍ଯ୍ୟନ୍ତ ଗାଜା ଓ ହମାସ ନିପାତ ନ ହୋଇଛି ସେ ପର୍ଯ୍ୟନ୍ତ ଜାରି ରହିବ ଲଢ଼େଇ। ଆଉ ଏପଟେ କେବଳ ଗାଜା ନୁହେଁ, ଲେବାନନ ସୀମାରେ ମଧ୍ୟ ଜାରି ରହିଛି ଲଢ଼େଇ। ଲେବାନନ ସୀମାରେ ଆତଙ୍କବାଦୀ ସଂଗଠନ ହିଜବୁଲ୍ଲା ସହିତ ମୁହାଁମୁହିଁ ହୋଇଛନ୍ତି ଇସ୍ରାଏଲି ସେନା।
ଗାଜା ସହର ଉପରେ ଇସ୍ରାଏଲ ସେନାର ଘନ ଘନ ଏୟାର ଷ୍ଟ୍ରାଇକ୍। ଆକାଶରୁ ଖସୁଛି ମୃତ୍ୟୁ, ଛାରଖାର ଗାଜା ପଟି। ସତେ ଯେପରି ବିଶ୍ୱ ମାନଚିତ୍ରରୁ ଗାଜାକୁ ସବୁଦିନ ପାଇଁ ହଟାଇ ଦେବା ପାଇଁ ଯୋଜନା କରିଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ଗାଜାର ସବୁଠି ମୃତ୍ୟୁର ଛବି ଆଙ୍କି ଚାଲିଛନ୍ତି ଇସ୍ରାଏଲ ସେନା। ସ୍ଥିତି ଏବେ ଏଭଳି ହୋଇଛି, କ୍ଷତବିକ୍ଷତ ଅଧା ଗାଜା। ହମାସର ସୈନ୍ୟ ମୁଖ୍ୟାଳୟ, ଆତଙ୍କୀ ଶିବିର ସମେତ ବହୁ ସୁଡ଼ଙ୍ଗ ଉପରେ ଘନ ଘନ ଏୟାର ଷ୍ଟ୍ରାଇକ୍ କରୁଛନ୍ତି ନେତାନ୍ୟାହୁ ସେନା। ଇସ୍ରାଏଲ ସେନାର ଆଟାକରେ ବହୁ ହସ୍ପିଟାଲ ଏବଂ ପ୍ରତିଷ୍ଠାନ ମାଟିରେ ମିଶିଛି। ଗ୍ରାଉଣ୍ଡରେ ପଶି ଆଟାକ୍ କରୁଛି ଆଇଡିଏଫ୍। ସାରା ରାତି ଅପରେସନକୁ ଜୋରଦାର କରାଯାଇଛି। ଉତ୍ତର ଗାଜାରେ ଧସେଇ ପଶିଛି ଇସ୍ରାଏଲ ଡିଫେନ୍ସ ଫୋର୍ସର ଯୁଦ୍ଧ ଟ୍ୟାଙ୍କ। ଉତ୍ତର ଗାଜାରେ ପ୍ରବେଶ ସହ ଜନବସତିକୁ ମଧ୍ୟ ଟାର୍ଗେଟ କରିଛି ଇସ୍ରାଏଲ ସେନାର tank. Hamas hide out rocket launcher ସିଷ୍ଟମକୁ ଟ୍ୟାଙ୍କ ଦ୍ୱାରା ଟାର୍ଗେଟ କରାଯାଇଛି। ହମାସ ସଦସ୍ୟମାନେ ଉତ୍ତର ଗାଜା ଓ ୱେଷ୍ଟ ବ୍ୟାଙ୍କରେ ଲୁଚି ରହିଥିବା ସନ୍ଦେହ କରି ଟାର୍ଗେଟ ପରେ ଟାର୍ଗେଟ କରିଚାଲିଛି ଇସ୍ରାଏଲ ସେନା। ଘନ ଘନ ବୋମାମାଡ଼ ପରେ ଗାଜା ସହର ସହ ସମସ୍ତ ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ନେତାନ୍ୟାହୁଙ୍କର କହିବା କଥା, ବର୍ତ୍ତମାନ ହାମାସ ସହିତ ଯଦି ହୁଥି ବା ଯଦି ଆମେ ଦେଖୁଛୁ ଯେମିତିକି ଇସଲାମିକ ଜିହାଦ, ଯେମିତିକି ଆମେ କହିବା ବର୍ତ୍ତମାନ ଲେବାନନର ହିଜବୁଲ୍ଲା, ଯିଏ ବି ଆତଙ୍କବାଦୀ ସଂଗଠନ ଅଛି ସମସ୍ତଙ୍କୁ ନିଶ୍ଚିହ୍ନ କରାଯିବ। ତେବେ ଗାଜାରେ ଯେଉଁ ବର୍ତ୍ତମାନ ଧ୍ୱଂସାବଶେଷ ଦେଖାଯାଉଛି, ଏଥିରୁ ସ୍ପଷ୍ଟ ଅନୁମିତ ହେଉଛି ଯେଉଁ ଫୋର୍ସରେ ରକେଟ୍ କୁହନ୍ତୁ, ସ୍ପଞ୍ଜ ବମ୍ କୁହନ୍ତୁ, ଆଇରନ୍ ଡୋମ୍ କୁହନ୍ତୁ, ରକେଟ୍ ସହିତ ମିସାଇଲ୍ କୁହନ୍ତୁ, ଯାହା ବି ସେଠାରେ ୟୁଜ୍ କରାଯାଉଛି, ମୂଳ ଉଦ୍ଦେଶ୍ୟ ହେଉଛି ଯେ ସେମାନଙ୍କୁ ନିଶ୍ଚିହ୍ନ କରାଯିବ। ସୁଡ଼ଙ୍ଗ ଭିତରେ ଅଛନ୍ତି ସେମାନେ।
ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ଯୁଦ୍ଧ ବନ୍ଦ ହେବାର ପ୍ରଶ୍ନ ଉଠୁନି, ବରଂ ଏହା ଆଗକୁ ଅଧିକ ବ୍ୟାପକ ହେବ। ପଣବନ୍ଦୀକୁ ମୁକ୍ତି ଯାଏଁ ଯୁଦ୍ଧ ଜାରି ରହିବ ବୋଲି କହିଛନ୍ତି ନେତାନ୍ୟାହୁ। ଯୁଦ୍ଧ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଛି। ଗାଜା ସହର ଭିତରେ ଇସ୍ରାଏଲ ସେନା ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ସହ ପ୍ରବେଶ କରିବା ସହ ଗ୍ରାଉଣ୍ଡ ଆଟାକ୍ ଚଳାଇଛନ୍ତି। ହମାସକୁ ଖୋଜି ଖୋଜି ନିପାତ କରାଯାଉଛି। ଯୁଦ୍ଧ ଆରମ୍ଭ ହେବା ପରଠାରୁ ଇସ୍ରାଏଲ ସେନା 700 ହମାସ ସୈନ୍ୟ ସମେତ ହଜାରରୁ ଅଧିକ ପାଲେଷ୍ଟାଇନକୁ ଗିରଫ କରିଛି।
ତୁର୍କୀ ମଧ୍ୟ ଆମେ ଦେଖୁଛେ କି ନାଟୋର ମେମ୍ବର, ଯିଏକି ଆମେରିକା ସହିତ ଫ୍ରେଣ୍ଡଲି ରିଲେସନ୍ ଥିଲେ ମଧ୍ୟ ଆମେରିକା ଏଠି ଇସ୍ରାଏଲକୁ ସପୋର୍ଟ କରୁଛି। ତାପରେ ବି ଇସ୍ରାଏଲ ବିରୋଧରେ ଆମର ଯେଉଁ ରାଷ୍ଟ୍ରପତି ଯିଏକି ବୟାନ ଦେଉଛନ୍ତି ଯେ ଇସ୍ରାଏଲର ଯୁଦ୍ଧ ବାସ୍ତବିକ ଗୋଟେ ନିନ୍ଦାଜନକ ବୋଲି। ତେଣୁ ଏଥିରେ ଯୁଦ୍ଧର ଗତିବିଧି ବର୍ତ୍ତମାନ ଆକଳନ କରିବା ଅସମ୍ଭବ।
କେବଳ ଗାଜା ନୁହେଁ, ଲେବାନନ ସୀମାରେ ମଧ୍ୟ ଲଢ଼େଇ ଜୋରଦାର ହେଇଛି। ଲେବାନନ ସୀମାରେ ଆତଙ୍କବାଦୀ ସଂଗଠନ ହିଜବୁଲା ସହ ମୁହାଁମୁହିଁ ହୋଇଛନ୍ତି ଇସ୍ରାଏଲ ସେନା। ଏଥିରେ କେତେକ ହିଜବୁଲା ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ଲେବାନନ ସରକାରୀ ଗଣମାଧ୍ୟମ କହିଛି, ଦକ୍ଷିଣ ପୂର୍ବ ଲେବାନନ ସୀମାରେ ଇସ୍ରାଏଲ ପକ୍ଷରୁ ଡ୍ରୋନ୍ ଆଟାକ୍ କରାଯାଇଛି। ମଏସ୍ ଅଲ ଜବାଲ ସହରରେ ହୋଇଥିବା ଏହି ଆକ୍ରମଣ ଜବାବରେ ଲେବାନନ ଉତ୍ତର ଇସ୍ରାଏଲ ଭିତରକୁ ମିସାଇଲ ମାଡ଼ କରିଛି। ସେପଟେ ଏହାର ଜବାବରେ ଇସ୍ରାଏଲ ମଧ୍ୟ ମୋର୍ଟାଲ ମାଡ଼ କରିଛି। ଅକ୍ଟୋବର 7 ତାରିଖରେ ଗାଜା ସୀମାବର୍ତ୍ତୀ ଇସ୍ରାଏଲ ସୀମା ଭିତରେ ହମାସର ଆକ୍ରମଣ ପରେ ଲେବାନନ ସୀମାନ୍ତବର୍ତ୍ତୀ ଇସ୍ରାଏଲରେ ମଧ୍ୟ ଆକ୍ରମଣ ଆରମ୍ଭ କରିଥିଲା ହିଜବୁଲା ଆତଙ୍କବାଦୀ ସଂଗଠନ। ସେପଟେ ହିଜବୁଲା କହିଛି, ଗାଜାରେ ଗ୍ରାଉଣ୍ଡ ଅପରେସନ ଆରମ୍ଭ କଲେ ଆମେ। ହମାସ ଭଳି ହିଜବୁଲାକୁ ମଧ୍ୟ ଇରାନ ସମର୍ଥନ ଯୋଗାଇଛି ଓ ସମସ୍ତ ସହଯୋଗ କରି ଇସ୍ରାଏଲ ବିରୋଧରେ ସିଧାସଳଖ ଯୁଦ୍ଧକୁ ଓହ୍ଲାଇ ଆସୁଛି। ହିଜବୁଲା ପାଖରେ 15,000ରୁ ଅଧିକ ରକେଟ ଓ ମିସାଇଲ ମହଜୁଦ ଥିବା କୁହାଯାଉଛି। ଚାଲିଛି ଘମାଘୋଟ ଯୁଦ୍ଧ। ହମାସ ଆକ୍ରମଣର ପ୍ରତିଶୋଧ ନେବାକୁ ଯାଇ ଇସ୍ରାଏଲ ସେନା ଆରମ୍ଭ କରିଦେଇଛି ଗ୍ରାଉଣ୍ଡ ଆଟାକ୍। ଗାଜା ସହର ଭିତରେ ଏବଂ ଅନ୍ୟ ଅଞ୍ଚଳରେ ଥିବା ହମାସ ନେତାଙ୍କୁ ନିପାତ କରିଚାଲିଛି। ଧ୍ୱଂସସ୍ତୂପ ପାଲଟିଛି ଗାଜା ସହର। ହଜାର ହଜାର ଲୋକ ପ୍ରାଣ ହରାଇଥିବା ବେଳେ ମାନବୀୟ ସଙ୍କଟ ଦେଖାଦେଇଛି। ଦିନକୁ ଦିନ ଯୁଦ୍ଧ ଉଗ୍ର ରୂପ ନେଉଛି। ଗାଜା ଉପରେ ଇସ୍ରାଏଲର ଆକ୍ରମଣ ଜାରି ରହିଥିବା ବେଳେ ଗୋଟିଏ ପରେ ଗୋଟିଏ ଦେଶ ଏହି ଯୁଦ୍ଧ ଭିତରକୁ ଏଣ୍ଟ୍ରି ମାରିଲେଣି। ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଏକ ପ୍ରକାର ଯୁଦ୍ଧ ମୁହାଁଇଲାଣି। Bureau report, News 18 Odia.
ବଦଳି ଯାଇଛି ଗାଜାର ଚିତ୍ର। ମାସକ ପୂର୍ବରୁ ଚଳଚଞ୍ଚଳ ଥିବା ଗାଜା ଏବେ ଖାଁ ଖାଁ ଲାଗୁଛି। ବଡ଼ ବଡ଼ କୋଠା ମାଟିରେ ମିଶି ଯାଇଛି। ସହରରୁ ସହର ବାରି ହେଇ ପଡୁଛି ମୃତ୍ୟୁର ଗନ୍ଧ। କହିବାକୁ ଗଲେ ପୁରା ମଶାଣି ପାଲଟି ଗଲାଣି ଗାଜା ଷ୍ଟ୍ରିପ୍। ଗାଜା ଉପରେ ବୋମା ଓ ରକେଟ ମାଡ଼ କୌଣସି ଗୋଟିଏ ଦିନ ବି ବନ୍ଦ ହେଉନି। ଆକାଶ ମାର୍ଗରୁ ଜୋରଦାର ଟାର୍ଗେଟ ସହିତ ଚାଲିଛି ଗ୍ରାଉଣ୍ଡରେ ଟ୍ୟାଙ୍କ ଓ ଇନଫେଣ୍ଟ୍ରି ଦ୍ୱାରା ଆକ୍ରମଣ। ଅକ୍ଟୋବର 7 ତାରିଖ ଆକ୍ରମଣ ପରଠାରୁ ଗାଜା ଉପରେ ଭୟଙ୍କର ବଦଲା ନେବାରେ ଲାଗିଛି ଇସ୍ରାଏଲ। ଆଉ ଗାଜାରେ ଖାଦ୍ୟ ଓ ଜଳ ସଙ୍କଟ ଠାରୁ ବଳି ପଡ଼ିଲାଣି ଔଷଧର ଅଭାବ। ଔଷଧ ଅଭାବରୁ ଆତଙ୍କ ଅବସ୍ଥା ଅଧିକରୁ ଅଧିକ ସଙ୍କଟାପନ୍ନ ହେବାରେ ଲାଗିଛି। ଦେଖନ୍ତୁ ଏ ରିପୋର୍ଟ।
ଗାଜା ପରେ ଇସ୍ରାଏଲର ଅଲ୍ ଆଉଟ୍ ଆଟାକ୍। ଅନବରତ ଆକ୍ରମଣ କରୁଛି ଇସ୍ରାଏଲି ସେନା। ଟାର୍ଗେଟରେ ହମାସର ରକେଟ ଲଞ୍ଚିଂ ସିଷ୍ଟମ। ମାଟିରେ ମିଶିଲାଣି ଗାଜାର ପ୍ରାୟ 50% ଘରଦ୍ୱାର। ଖାଦ୍ୟ ଓ ଜଳସଙ୍କଟ ଠାରୁ ବଳି ପଡ଼ିଲାଣି ଔଷଧ ଅଭାବ। ଇସ୍ରାଏଲ ହମାସ ଯୁଦ୍ଧକୁ 3 ସପ୍ତାହ ପୂରିଲା, ଆଉ ଏ ହେଉଛି ଗାଜାର ଦୃଶ୍ୟ। ସବୁକିଛି ଧ୍ୱସ୍ତ ବିଧ୍ୱସ୍ତ, ସବୁକିଛି ଭାଙ୍ଗିରୁଜି ଚୁରମାର। କହିବାକୁ ଗଲେ ପୁରା ମଶାଣି ପାଲଟିଗଲାଣି ଗାଜା ଷ୍ଟ୍ରିପ୍। ଭଙ୍ଗା କୋଠା ଜଳୁଛି, ଧୂଆଁ ବି ବାହାରୁଛି। ଭୟଙ୍କର ଭାବେ ଗଦା ହୋଇଛି କୋଠାର ଭଗ୍ନାବଶେଷ। ଆଉ ତାର ଭିତରୁ ଜୀବନ ବଞ୍ଚେଇବାକୁ ଚାଲିଛି ଉଦ୍ୟମ। ନିଜ ଜୀବନ ବାଜିରେ ତଥାପି ମୃତାହତଙ୍କୁ ଉଦ୍ଧାର କରିବାକୁ ଲୋକେ ଧାଇଁଛନ୍ତି। ହମାସର 7 ତାରିଖ ଆକ୍ରମଣ ପରଠାରୁ ରକ୍ତମୁଖା ଇସ୍ରାଏଲ। ଗାଜା ଉପରେ ବୋମା ଓ ରକେଟ ମାଡ଼ କୌଣସି ଗୋଟେ ଦିନ ବି ବନ୍ଦ ହୋଇନି। ଆକାଶ ମାର୍ଗରୁ ଜୋରଦାର ଟାର୍ଗେଟ ସହ ଏବେ ଚାଲିଛି ଗ୍ରାଉଣ୍ଡରେ ଟ୍ୟାଙ୍କ ଓ ଇନଫାଣ୍ଟ୍ରି ଦ୍ୱାରା ଆକ୍ରମଣ। ଗାଜା ସୀମା ଭିତରେ ଇସ୍ରାଏଲ ସେନାର ଶହ ଶହ ଟ୍ୟାଙ୍କ ଇନଫାଣ୍ଟ୍ରି ପ୍ରବେଶ କରି Hamas hide out, anti tank missile site, ସାମରିକ କମାଣ୍ଡ ଓ କଣ୍ଟ୍ରୋଲ ସେଣ୍ଟରକୁ ଟାର୍ଗେଟ କରୁଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ଏଥିସହିତ ହେଲିକପ୍ଟର, UAV ଓ ଡ୍ରୋନ୍କୁ ମଧ୍ୟ ବ୍ୟବହାର କରୁଛି IDF।
इस वक्त हम लोग मौजूद हैं तेल अवीव म्यूजियम के बड़े कॉम्प्लेक्स में, जहां उनकी याद में सिंबॉलिज्म के तौर पे प्रोटेस्ट किया जाता है। नेतन्याहू सरकार से मांग की जाती है कि उनके परिवार के सदस्यों को जल्द से जल्द वापस लाया जाए। लेकिन प्रोटेस्ट का तरीका क्या है या उनकी याद किस तरह से उनके परिवार के लोग करते हैं, यहाँ देख लीजिए। ये बड़े लंबा टेबल इसी तरह से पूरे करीब 50 से 75 मीटर तक इसी लंबाई में 229 बंधकों की याद में लगाया गया। आप सोच रहे होंगे कि आखिर इस तरह से लगाने का मकसद क्या है। देखिए, यहूदियों में शब्बात होता है शुक्रवार शाम से लेके शनिवार शाम तक। उनकी याद में एक चेयर है। एक मैसेज तो ये दिया जा रहा है कि ये चेयर खाली है, परिवार वालों की तरफ से ये चेयर लगाए गए हैं। हमारे कैमरा पर्सन करम आपको वहां तक दिखा रहे हैं, ये परिवार वालों ने लगाया है उनकी याद में, जो आज की तारीख में परिवार वालों के बीच में नहीं है।
ଗ୍ରାଉଣ୍ଡରୁ ଆଟାକ୍, ପୁଣି ଆକାଶ ମାର୍ଗରୁ ଘନ ଘନ ରକେଟ୍ ଓ ବୋମା ମାଡ଼। ଗାଜା ସୀମା ଭିତରେ ପଶି ଆକ୍ରମଣକୁ ଜୋରଦାର କରିବାରେ ଲାଗିଛି ଇସ୍ରାଏଲି ଡିଫେନ୍ସ ଫୋର୍ସ। ଶୁକ୍ରବାର ରାତିରେ ଉତ୍ତର ଗାଜାରେ ଜୋରଦାର ଆକ୍ରମଣ କରିଛି ଇସ୍ରାଏଲି ସେନା। Hamas hide out, Hamas rocket launching system ଆଦି ଉପରେ କରିଛି ଜୋରଦାର ଆକ୍ରମଣ। କିଛି ସ୍ଥାନରେ ହମାସ ସଦସ୍ୟ ଏବଂ ଇସ୍ରାଏଲି ସେନା ମୁହାଁମୁହିଁ ହୋଇଛନ୍ତି। ହମାସର 150 ଅଣ୍ଡରଗ୍ରାଉଣ୍ଡ ହାଇଡ୍ ଆଉଟ୍କୁ ଇସ୍ରାଏଲି ସେନା ଟାର୍ଗେଟ କରିଥିବା ଦାବି କରିଛି।
Bring them home now, उन्हें घर वापस लाइए अभी। They took kids hostage, बच्चों को भी उन्होंने बंधक बनाया। इस तरह के संदेशों के साथ यहाँ सिंबॉलिक प्रोटेस्ट किया जा रहा है। सरकार से मांग की जा रही है कि जल्द से जल्द जो बंधक बनाए गए लोग हैं उन्हें सरकार छुड़ाए।
ଅକ୍ଟୋବର 7 ତାରିଖ ଆକ୍ରମଣ ପରଠୁ ଗାଜା ଉପରେ ଭୟଙ୍କର ବଦଲା ନେବାରେ ଲାଗିଛି ଇସ୍ରାଏଲ। 23 ଦିନର ଯୁଦ୍ଧରେ ଗାଜାରେ 8000ରୁ ଅଧିକ ଲୋକଙ୍କ ଜୀବନ ଯାଇସାରିଥିବା ବେଳେ 20,000ରୁ ଅଧିକ ଆହତ ହୋଇଛନ୍ତି। ମୃତାହତଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ। ଗାଜାର ପ୍ରାୟ 50% ଘରଦ୍ୱାର ମାଟିରେ ମିଶି ସାରିଲାଣି। ପୁଣି ଇନ୍ଧନ ଅଭାବରୁ ଗାଜା ଷ୍ଟ୍ରିପ୍ ଅନ୍ଧାରରେ ରହିଥିବା ବେଳେ ବନ୍ଦ ହେବାରେ ଲାଗିଲାଣି ଗୋଟିକ ପରେ ଗୋଟିଏ ହସ୍ପିଟାଲ। ଖାଦ୍ୟ ଓ ଜଳ ସଙ୍କଟଠାରୁ ବଳି ପଡ଼ିଲାଣି ଔଷଧ ଅଭାବ। ଔଷଧ ଅଭାବରୁ ଆତଙ୍କ ଅବସ୍ଥା ଅଧିକରୁ ଅଧିକ ସଙ୍କଟାପନ୍ନ ହେବାରେ ଲାଗିଛି। ଦେଢ଼ ବର୍ଷରୁ ଅଧିକ ସମୟ ଧରି ରୁଷିଆ ୟୁକ୍ରେନ୍ ଯୁଦ୍ଧ ଲାଗି ରହିଥିବା ବେଳେ ଇସ୍ରାଏଲ ହମାସ ଯୁଦ୍ଧକୁ ପୂରିଛି 23 ଦିନ। ଆଉ ଏତିକି ଦିନ ଭିତରେ ଗାଜା ଷ୍ଟ୍ରିପ୍କୁ ଇସ୍ରାଏଲ ସେନା ଧ୍ୱଂସସ୍ତୂପରେ ପରିଣତ କରିଦେଇଥିବା ବେଳେ ଛିଡ଼ା କରି ଚାଲିଛି ମୃତ୍ୟୁର ପାହାଡ଼। Bureau report, News 18 Odia.
ଯୁଦ୍ଧ କେବେ ବି ସମସ୍ୟାର ସମାଧାନ ନୁହେଁ। ଯୁଦ୍ଧ ସବୁବେଳେ ଅମାନବୀୟ ଆଉ ରକ୍ତପାତର କାହାଣୀ ଲେଖେ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଏବେ ବି ଜାରି ରହିଛି, ଆଉ ଏହାରି ମଧ୍ୟରେ ଆଉ ଏକ ଯୁଦ୍ଧ ମଧ୍ୟପ୍ରାଚ୍ୟକୁ ଦୋହଲାଇ ଦେଲାଣି। ଆମେରିକା, ରୁଷିଆ ଭଳି ବଡ଼ ବଡ଼ ଦେଶର ବୟାନ ଏବଂ ଆରବୀୟ ଦେଶମାନଙ୍କର ଆଭିମୁଖ୍ୟ ଏବେ ବିଶ୍ୱ ପାଇଁ ଚିନ୍ତାର କାରଣ ହୋଇଛି। ଏଭଳିକି ତୃତୀୟ ବିଶ୍ୱଯୁଦ୍ଧ ପାଇଁ ଆଲାରାମ ବାଜି ସାରିଥିବା ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ସେପଟେ ଜାତିସଂଘ ଚିନ୍ତା ଜାହିର କରିବା ସହିତ ବିଶ୍ୱ ମଞ୍ଚରେ ସମସ୍ୟାର ସମାଧାନ ପାଇଁ ପ୍ରୟାସ ଜାରି ରଖିଛି। ହେଲେ ନା ଯୁଦ୍ଧ ଥମୁଛି ନା କେହି ପଛଘୁଞ୍ଚା ଦେଉଛନ୍ତି। ଆଉ ଏଭଳି ସମୟରେ ଉଭୟ ଦେଶ ସମାଧାନ ପାଇଁ ଆଗକୁ ଆସିବା ଜରୁରୀ ହୋଇପଡ଼ିଛି। ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।